ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଜି ଏଠି ପ୍ରିପାରେସନ୍ ଚାଲିଛି ଗୋଟେ ଲଙ୍ଗ୍ ଅର୍ଡ଼ରର। ତ ପ୍ଲିଜ୍ କଡ଼ାଇ ଉପରେ କେହି କମେଣ୍ଟ କରନ୍ତୁନି, କାହିଁକିନା ଏତେ ଜିନିଷ ବନିଛି ଯେ ପୁରା କଡ଼ାଇ ମୋର ବ୍ଲକ୍ ହେଇକି ପଡ଼ିଛି। ଆଉ କିଛି କଡ଼ାଇ ନଥିବାରୁ ବାଧ୍ୟ ହେଇକି ମୁଁ ଏଇଠାରେ ବନାଉଛି। ତ ଚାଲନ୍ତୁ ଦେଖିବା ଲଙ୍ଗ୍ ଅର୍ଡ଼ର କ'ଣ କ'ଣ ମୋର ସବୁ ବନିଛି ଆଜି। ବହୁତ ଲମ୍ବା ଅର୍ଡ଼ର ଥିଲା, ମୋ ପାଇଁ ତ ଲମ୍ବା ଥିଲା। ତେବେ ଏଇଟା ବନାଉଛି ଆମର ଗୋବି 65 ମୁଁ ବନାଉଛି। ତ ବାକି ଅର୍ଡ଼ର ଦେଖିବା ଆଗରୁ ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ କଥା ହେବା ପାଇଁ ଚାହିଁବି। ତ ଏମିତି ସବୁ ଅର୍ଡ଼ର ଯେଉଁ ମୁଁ ଦେଖାଉଛି, ତ କିଛି କିଛି କମେଣ୍ଟ ଆସୁଛି କି ଆପଣ କୁକିଂ କାହିଁକି ଆଉ ଦେଖାଉନାହାନ୍ତି। ଦେଖନ୍ତୁ, ଏଇଟା ଗୋଟେ ଅର୍ଡ଼ର ଆଉ ପ୍ରିପାରେସନ୍ ମୋତେ 6ରୁ 7 ଘଣ୍ଟା ଲାଗିଥିବ। ତ 6ରୁ 7 ଘଣ୍ଟା ଲଗାତାର ସୁଟ୍ କରିବା, ଏକ ତ ବହୁତ ରେସିପି, କମନ୍ ରେସିପି ବନାଉଛି, ଯେମିତି ଆମର ଏଇଟା ଡାଲମା, ତା ସହ କାନିକା। ଧୀରେ ଧୀରେ ମୁଁ କହୁଛି, ମୁଁ ସେୟାର କରିବି। ତା ଛଡ଼ା ମୁଁ ଏଇ ଚ୍ୟାନେଲରେ ବହୁତ ସାରା ଜିନିଷ ସେୟାର କରୁଛି। କେବଳ ଏଇଟା ମୋର କୁକିଂ ଚ୍ୟାନେଲ୍ ନୁହଁ, ଏଇଟା ମେନଲି କ୍ଲାଉଡ଼୍ କିଚେନ୍ ଉପରେ। ତ ଅର୍ଡ଼ର ବି ସେୟାର କରୁଛି, ରେସିପି ବି ସେୟାର କରୁଛି। ତ ଧୀରେ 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 ମୁଁ ରେସିପି ସେୟାର କରିବି। ତେଣୁ ପ୍ଲିଜ୍ ରେସିପି ଉପରେ କେହି କମେଣ୍ଟ କରିବେନି ଦୟାକରି। ତ ଗୋବି 65 ପରେ ଏଠି ଆମର ଡାଲମା କୁକରରେ ଅଛି। ଉପରେ ମୋର ଡାଲମାଟା ବସିଛି କୁକରରେ। ତାପରେ ଏଠି ଦେଖନ୍ତୁ କାନିକାଟା, କାନିକାରେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇ ନଥିଲି। ତ ଏଠି ପଛରେ କାଜୁ କିସମିସ୍ ମୁଁ ଆଡ଼୍ କରୁଛି ଏଠି ତାକୁ ଫ୍ରାଏ କରିକି। ତାପରେ ପ୍ଲିଜ୍ କନଫ୍ୟୁଜ୍ ହେବେନି, ମୁଁ ପୁଣି ଏଇଟା ଏଠି ଗୋଟେ ସର୍ଟ ନେଲା ପରେ ଦୁସରା। ତ ଏଠି ଏଇଟା ଘୁଗୁନି ବନିକି ଥୁଆ ହେଇଛି। ତାପରେ ଦେଖନ୍ତୁ, ଏଠି ଯେତେବେଳେ ମୁଁ ପୁଣି ଥରେ ଆଣି ତା ଟେବୁଲ୍ ଉପରେ ସଜେଇ ଦେଇଛି। ତ ଏଠି ଡାଲମାଟା, ଏଠି ଏଇଟା ଚିଲି ଗୋବି ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଏଇଟା ଆଳୁଦମ। ତ ଦହିବରା ତାଙ୍କର ଥିଲା, ଦହିବରା ସାଙ୍ଗରେ ଆଳୁଦମ। ଏଇଟା ହେଉଛି କ୍ଷୀରି, ଏଇଟା ହେଉଛି ଫ୍ରାଏ ରାଇସ୍ ଆମର। ତାପରେ ଏଇଟା ବରା, ଦହିବରା, ଫିସ୍ କରି, ଆଉ ଏଇଟା ଗୋବି 65। ଆଉ ଏଇଠି ଆମର ଖାଲି କାନିକାଟା ଟେବୁଲ୍ ଉପରେ ନାହିଁ, ଯେଉଁଟା ମୁଁ ପୂର୍ବରୁ ଆପଣମାନଙ୍କୁ ଦେଖାଇ ସାରିଛି। ବହୁତ ବଡ଼, ବହୁତ ଲମ୍ବା ଅର୍ଡ଼ର ଥିଲା ଆଉ ତିଆରି କରିବାକୁ ମୋତେ ବି 6-7 ଘଣ୍ଟା ଲାଗିଯାଇଥିଲା। ଆଉ ଏଇ ଅର୍ଡ଼ରଟା ଆସିଥିଲା 70 କିଲୋମିଟର ଦୂରରୁ। 70 କିଲୋମିଟରରୁ ସେଇଟା ମଗେଇଥିଲେ। ଡେଲିଭରି ପେମେଣ୍ଟ ବି ଆଡ଼ଭାନ୍ସରେ କରିଦେଇଥିଲେ। 7:30 ସୁଦ୍ଧା ରେଡ଼ି କରିବା ପାଇଁ କହିଥିଲେ। ମୁଁ 6ଟା 6:30 ବେଳକୁ ରେଡ଼ି କରିଦେଇଥିଲି, କାହିଁକିନା ଏତେ ଦୂର ବି ଯିବାର ଥିଲା। ତ ସେଥିଲାଗି ମୋତେ ଲାଗିଲା ଟିକେ ଜଲ୍ଦି ରେଡ଼ି କରିଦେଲେ ହୁଏତ ତାଙ୍କର ପାର୍ଟି ରେଡ଼ି ହେଇଯିବ। ତଥାପି ବି ଦେଢ଼ ଘଣ୍ଟାରେ ଲାଗିଲା ଯିବା ପାଇଁ। ଆଉ ସର୍ଭିସ୍, ଡେଲିଭରି ସର୍ଭିସ୍ ସେ ନିଜେ ବୁକ୍ କରିଥିଲେ। ତ ଡେଲିଭରି ସର୍ଭିସ୍ ନେଇକି 8ଟା ବେଳକୁ, 7:30ରୁ 8ଟା ଭିତରେ ଆସି ପିକ୍ କଲେ। ଆଉ ଏଇଟା ଡେଲିଭରି ହେଲା ବେଳକୁ ତାଙ୍କ ଘରେ 10ଟାରୁ 10:30 ଯାଇଥିବ। ମୁଁ ସବୁ ବନେଇ ସାରିଲା ପରେ ହଜବେଣ୍ଡ ଏଠି ମୋତେ ପ୍ୟାକିଂରେ ହେଲ୍ପ କରୁଛନ୍ତି କେବଳ, କାହିଁକିନା ବହୁତ ଥକି ଯାଇଥିଲି ଆକ୍ଚୁଆଲି ଏସବୁ ଜିନିଷ ପ୍ରିପାରେସନ୍ କରିକି। ତଥାପି ବି ମୋତେ ମଝିରେ ମଝିରେ ଡାକୁଛନ୍ତି କେଉଁଟା କେମିତି ପ୍ୟାକ୍ କରିବା। ଏତେ ବଡ଼ ଅର୍ଡ଼ର ବି ଫାର୍ଷ୍ଟ ଟାଇମ୍ ହ୍ୟାଣ୍ଡେଲ୍ କଲାବେଳକୁ ବି ଆମ ପାଇଁ ପ୍ରଥମ ଏକ୍ସପିରିଏନ୍ସ। ତ ଠିକ୍ ଥିଲା, ଠିକ୍ଠାକ୍ ଅର୍ଡ଼ର ବନିଗଲା। ଆଉ କଷ୍ଟମରଙ୍କର ଫିଡ଼ବ୍ୟାକ୍ ବି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ବହୁତ ଭଲ ଥିଲା। ତାଙ୍କୁ ସବୁ ଜିନିଷ ପସନ୍ଦ ଆସିଥିଲା, ତାଙ୍କ ଗେଷ୍ଟମାନଙ୍କୁ ବି ସେମ୍ ପସନ୍ଦ ବି ଆସିଥିଲା ତାଙ୍କୁ। କେମିତି କ'ଣ ବନେଇଲି ସେ ମୁଁ ସୁଟ୍ ତ କରିନି ବର୍ତ୍ତମାନ, କିନ୍ତୁ ଆପଣଙ୍କ ସାଙ୍ଗରେ ମୁଁ ଯଦି ଟିକେ ସେୟାର କରିଦେବି। ତ ପ୍ରଥମେ ମୁଁ କ୍ଷୀରିଟାକୁ ବନେଇକି ରେଡ଼ି କଲି। ତା ପୂର୍ବ ଦିନ ରାତିରୁ ବରା ଆଉ ଦହିବରା ପାଇଁ ମୁଁ ବାଟି ରଖିଦେଇଥିଲି। ବିରି ଚାଉଳ ତ ଦୁଇଟାକୁ ବାଟିକି ରଖିଦେଇଥିଲି। ତ ପ୍ରଥମେ କ୍ଷୀରିଟାକୁ ରେଡ଼ି କଲି, ଆଉ କ୍ଷୀରି ପରେ ଦହିବରାର ବାରି। ତ ଦହିବରାକୁ ଛାଣିକି ତାକୁ ପାଣିରେ ସୋକ୍ କରିଦେଲି। ତାପରେ ଧୀରେ ଧୀରେ ତାର ଗୋଟେ ଗୋଟେ ପ୍ରୋସେସ୍, ପୁଣି ପାଣିରୁ ତାକୁ ଦହିକୁ, ଦହିରେ ସବୁ ମସଲା ଛୁଙ୍କ ଦେଲି। ତ ତାପରେ ଦହିବରାଟା ଏମିତି ଭାବରେ ରେଡ଼ି ହେଇଯାଇଥିଲା। ଦିନ 11ଟା 12ଟା ଭିତରେ, 12ଟା ଭିତରେ ଦହିବରାଟା ଆଉ ଗୋଟେ ଭିତରେ ଆମର କ୍ଷୀରିଟା ରେଡ଼ି ହେଇଯାଇଥିଲା। ତା ପରଠୁ ଏଇତକ ଜିନିଷ ଟିକେ ଆରାମସେ ମୁଁ କରିଥିଲି। ତା ପରଠୁ କଣ୍ଟିନ୍ୟୁ ମୋତେ କିଚେନରେ ରହିକି ବାକି ସବୁତକ ଜିନିଷ ବନେଇବାକୁ ପଡ଼ିଲା। ଏ ଦୁଇଟା ଯାକ ଜିନିଷ ସାଇଡ଼୍ କରିଦେଲି। ତାପରେ ଫିସ୍ କରିଟାକୁ ଆଗ ବନେଇଦେଲି, କାହିଁକିନା ସେଇଟା ଆଇଁଷ ଥିଲା। ମୋତେ ଲାଗିଲା କାଳେ ତାଙ୍କର ସେପାରେଟ୍ ଥିବ, କିଛି ବି ଥିବ, ତେଣୁ ମୋତେ ଭଲ ଲାଗିଲାନି ଦୁଇଟା ଯାକ ମିକ୍ସ କରିବାକୁ। ତେଣୁ ଆଗ ଫିସ୍ କରିଟାକୁ ଫାଇନାଲ୍ କରିକି ତାକୁ ରଖିଦେଲି ସାଇଡ଼୍ରେ। ତାପରେ ବାକି ସବୁତକ ଭେଜ୍ ଜିନିଷ ବନେଇବା ଷ୍ଟାର୍ଟ କଲି।
ଭେଜ୍ ଜିନିଷ ଭିତରେ ପ୍ରଥମେ ଆଳୁଦମଟାକୁ ବନେଇଦେଲି ଆଉ ଘୁଗୁନିଟାକୁ ବନେଇଦେଲି, ଦୁଇଟାକ ରେଡ଼ି କରିଦେଲି। ତାପରେ ଡାଲମା ବନେଇଲି, ତାପରେ କାନିକା ବନେଇଲି, ଦୁଇଟାକ ପାରାଲାଲି ବନେଇଲି। ତାପରେ ମୁଁ ଫ୍ରାଏଡ଼୍ ରାଇସ୍ଟାକୁ ବନେଇ ରେଡ଼ି କରିଦେଲି। ତାପରେ ମୁଁ ଗୋବି 65 ଆଉ ଚିଲି ଗୋବି, ପ୍ରଥମେ ଚିଲି ଗୋବିଟାକୁ ବନେଇଲି, ତାପରେ ଗୋବି 65 ପାଖକୁ ଆସିଲି। ତ କାହିଁକିନା ମୋତେ ଲାଗୁଥିଲା ଦୁଇଟାକ ଜିନିଷ ସେଟାକୁ ରିହିଟ୍ କରିହେବନି, କେବଳ ମାଇକ୍ରୋୱେଭ୍ରେ ହିଁ କରିହେବ। ବାକି ସବୁ ଜିନିଷ ତ ଚାହିଁଲେ ରିହିଟ୍ କରିପାରିବେ, କଡ଼ାଇରେ ବି ଚାହିଁଲେ କରିହେବ, କିନ୍ତୁ ଏଇ ଦୁଇଟା ଜିନିଷ ଭଲ ଲାଗିବନି। ତେଣୁ ସେଇ ଦୁଇଟା ଜିନିଷ ଲାଷ୍ଟରେ ବନେଇଲି। ହଁ, ଲାଷ୍ଟକୁ ସବୁଠୁ ବରାଟାକୁ ରଖିଥିଲି, ଲାଷ୍ଟକୁ ସବୁଠୁ ବରାଟାକୁ ଛାଣିକି ରେଡ଼ି କଲି। ତ ଏମିତି ହେଇକି ମୋର 6ଟା 6:30 ଭିତରେ ସବୁତକ ଜିନିଷ ବନିକି ରେଡ଼ି ହେଇଗଲା। ଆଉ ଅର୍ଡ଼ର ବନାଉଥିବା ବେଳେ ମୁଁ ନର୍ମାଲି ରେସିପି ସୁଟିଂକୁ ଆଭଏଡ଼ କରେ। ପ୍ରଥମେ ତ ମେମୋରି ବଗେରା ସେସବୁ ଇସ୍ୟୁ ତ ରହିଲା, ଆଉ ଦୁସରା ସେକେଣ୍ଡ ଜିନିଷ ହେଲା କନସେନ୍ଟ୍ରେସନ୍। ତୁମର କନସେନ୍ଟ୍ରେସନ୍ ସବୁବେଳେ ରହିବ କ୍ୟାମେରା ଉପରେ, କ୍ୟାମେରାରେ ସୁଟ୍ ହେଲା କି ନାହିଁ, ମେମୋରି ଫୁଲ୍ ହେଇଗଲା, ତା ସହ ଠିକ୍ରେ ସୁଟ୍ ହେଉଛି କି ନାହିଁ, ଲାଇଟ୍ର କଣ୍ଡିସନ୍ ଠିକ୍ ଅଛି କି ନାହିଁ। ଆପଣ ଯଦି ଏସବୁ ଜିନିଷ ଉପରେ ଧ୍ୟାନ ଦେବେ, ତେବେ ଆପଣଙ୍କର ରେସିପି ବନେଇବା ଉପରୁ ଧ୍ୟାନ ହଟିଯିବ, ୟା ତ ରେସିପି ବନେଇବା ନେଗ୍ଲେକ୍ଟ ହେଇଯିବ। ମାନନ୍ତୁ କ'ଣ ଗୋଟେ ଜିନିଷଟା ମୁଁ ଛାଣୁଛି, ମୁଁ କ୍ୟାମେରା ଉପରେ ଧ୍ୟାନ ଦେଲି। ଯଦି ମୁଁ କ୍ୟାମେରା ଉପରେ ଧ୍ୟାନ ଦେବି, ତାହେଲେ ଏପଟେ ସେ ଜିନିଷଟା ମୋର ତେଲ କଡ଼େଇରେ ପୋଡ଼ିଯିବ। ତ ଏମିତି ହୁଏ। ତେଣୁ ମୁଁ ନର୍ମାଲି ଅର୍ଡ଼ର ତିଆରି କରିବା ସମୟରେ ମୁଁ କେବଳ ଅର୍ଡ଼ର ଉପରେ ହିଁ କନସେନ୍ଟ୍ରେସନ୍ କରିବାକୁ ଚାହେଁ। ସୁଟିଂ ଫୁଟିଂ ମୁଁ ନର୍ମାଲି ଆଭଏଡ଼ କରେ। ଏସବୁ ମୁଁ ସବୁ ଜିନିଷ ଫାଇନାଲ୍ ହେଇସାରିଲା ପରେ ହିଁ ମୁଁ ଏସବୁ ଜିନିଷକୁ ଲାଷ୍ଟରେ ସୁଟ୍ କଲି। ଆଉ ଦେଖନ୍ତୁ, ପ୍ରଫେସନାଲି ଯେଉଁମାନେ ସୁଟିଂ କରୁଛନ୍ତି କେବଳ ରେସିପି ପାଇଁ, ତ ସିଏ ଦେଖନ୍ତୁ, ରେସିପି ତାଙ୍କର ଖରାପ ହେଇଗଲେ ବି କେହି ଟେଷ୍ଟ କରିବାକୁ ନାହାନ୍ତି। ଆଉ ସେକେଣ୍ଡ କଥା ହେଲା, ଥରେ ରେସିପି ଖରାପ ହେଲା, ସେ ଆଉ ଥରେ ସୁଟ୍ କରିପାରିବେ, କିନ୍ତୁ ମୋତେ ଲାଇଭ୍ ଏଠି କଷ୍ଟମରକୁ ସର୍ଭ କରିବାର ଅଛି। ଆଉ କଷ୍ଟମରଙ୍କ ହିସାବରେ ଖାଇବା ବି ଯେମିତି ଟେଷ୍ଟି ଥିଲା, ଆମାଉଣ୍ଟ ବି ସଫିସିଏଣ୍ଟ ଥିଲା ବୋଲି ସେ କହିଲେ। ଏଇଟା ସେ କହିଲେ, ମୁଁ କହୁନି। ଆଉ ମୁଁ ବି ଆମାଉଣ୍ଟ ସବୁବେଳେ ସଫିସିଏଣ୍ଟ ଦେବାକୁ ଚେଷ୍ଟା କରେ। କଷ୍ଟମର ଯେତିକି ବି ପଇସା ଦିଅନ୍ତି, ତା'ର ଭ୍ୟାଲ୍ୟୁ ମୁଁ ଦେବାକୁ ସବୁବେଳେ ଚେଷ୍ଟା କରେ। ବାକି କିଏ ଯଦି ଅସନ୍ତୁଷ୍ଟ ହେଲେ, ସେଥିପାଇଁ ମୋ ହାତରେ ସେଇଟା ନାହିଁ, ଆଉ ମୁଁ କିଛି କରିପାରିବିନି। ମୋ ତରଫରୁ ମୁଁ କୌଣସି କମି ରଖିବା ପାଇଁ ଚାହେଁନି। ତ ଆପଣମାନଙ୍କୁ ଏମିତି ଭାବେ ଭିଡ଼ିଓ ସବୁ ଦେଖିବାକୁ ଯଦି ପସନ୍ଦ, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ବନେଇଦେବି। କାହିଁକିନା ବହୁତ ଲୋକ କମେଣ୍ଟ ବି କିଛି କିଛି ଆସୁଛି। ମୁଁ ଜାଣିଛି ହେଟର୍ସ ବି ରହିବେ ସବୁ ଜିନିଷରେ, ସବୁ ଫିଲ୍ଡରେ। ଆପଣଙ୍କୁ ଭଲ ପାଇବା ଲୋକ ଯେତିକି, ହେଟର୍ସ ବି। ଯଦି ମୋତେ ଭଲ ପାଉଛନ୍ତି 98%, ତେବେ 2% ତ ହେଟର୍ ସବୁ ଜାଗାରେ ରହିବେ ହିଁ ରହିବେ। ତେଣୁ ମୁଁ ସେସବୁ ଜିନିଷକୁ ଟିକେ ନଜର ଅନ୍ଦାଜ କରିବାକୁ ଚେଷ୍ଟା କରୁଛି। କିନ୍ତୁ ହଁ, କମେଣ୍ଟ ପଢ଼ିଲେ ତ ନିଶ୍ଚିତ ଭାବେ ମନଟା ଦୁଃଖ ହେଉଛି କି ମୁଁ ଏତେ ପରିଶ୍ରମ କରିବା ପରେ ବି ଏମିତି ଭାବେ କମେଣ୍ଟ ମୋତେ ମିଳୁଛି। ତ ଠିକ୍ ଅଛି, ଆଉ ଏମିତି ଚାଲିବ। କେବେ ହେଟ୍ ମିଳିବ, କେବେ ଭଲ ପାଇବା ମିଳିବ। କିନ୍ତୁ ହଁ, ଆପଣମାନଙ୍କ ଭଲ ପାଇବା ଉପରେ ଆଗରେ ସେସବୁ ହେଟ୍କୁ ମୁଁ ନଜର ଅନ୍ଦାଜ କରିଦେଉଛି। ଆଉ ଆପଣମାନଙ୍କର ଏତେ ସବୁ ଭଲ ପାଇବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତା ସହ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଲାଇକ୍ ଆଉ ସେୟାର କଲେ ଆପଣଙ୍କର ତ କିଛି ଯିବନି, କିନ୍ତୁ ହଁ, ମୋତେ ନିଶ୍ଚିତ ଭାବେ ମୋଟିଭେସନ୍ ମିଳିବ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ।